ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଚୁଲିରେ ମୁଁ ପିଜା କେମିତି ବନାଉଛି। ଏଠି ମୁଁ ପିଜା ପାଇଁ ଏସବୁ ଜିନିଷ ପ୍ରସ୍ତୁତ କରି ନେଇଛି। ତାପରେ ଏଠି ଆମେ ମଇଦା, ଅଳ୍ପ ଟିକେ ଲୁଣ, ତେଲ ଦେଇକି, ତାପରେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦହିରେ ଦେଇକି ଆମେ ଏହାକୁ ଭଲ ଭାବରେ ଚକଟି ଦେବା। ରୁଟିଠୁ ଏଇଟା ଟିକେ କଅଁଳ ରହିବ ଏଇ ଟାଇପ୍ର। ଏଠି ପିଜା ସସ୍ ବନେଇବା ପାଇଁ ଟମାଟୋ, ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଅଳ୍ପ ହାଲକା ଟିକେ ଭାଜିଦେବା ପନିର, କ୍ୟାପ୍ସିକମ୍, ପିଆଜକୁ। ଯେହେତୁ ଆମେ ତାୱାରେ ବନାଉଛେ, ସେଇ କଡ଼େଇରେ ଆମେ ଟମାଟୋ ଦେଇଦେବା, ତାପରେ ଚିଲି ଫ୍ଲେକ୍ସ ଦେଇଦେବା, ତାପରେ ଅରେଗାନୋ ଦେଇଦେବା, ତାପରେ ପିଜା ମିକ୍ସ ମସଲା ଦେଇଦେବା। ଏବେ ଟମାଟୋ ସସ୍ ହେଇଗଲା, ସରି, ଏଇଟା ପିଜା ସସ୍ ହେଇଗଲା। ତାପରେ ତାୱା ଗରମ ହେଇଯାଇଛି, ଆମେ ରୁଟିଟାକୁ ବେଲିଦେବା। ଏତିକି ମୋଟାରେ ଆମେ ବେଲିବା। ତାପରେ ଦୁଇ ପଟ ସାଇଡ଼୍ ଟିକେ ସେକିଦେବା। ତାପରେ ଆମେ ପିଜା ସସ୍କୁ ଦେଇକି ସଜେଇଦେବା। ଚିଜ୍, କ୍ୟାପ୍ସିକମ୍, ଟମାଟୋ, ପିଆଜ ଦେଇକି ତାୱାରେ 5 ମିନିଟ୍ ଏକଦମ କମ୍ ଜାଳରେ। ଏଇଟା ଏବେ ହେଇଗଲା, ଏଇଟା କାଢ଼ି ନେବା। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ ବାଏ।